ଯେତେ ଗଣିଲେ ବି ସରୁନାହିଁ, ଚାଲିଛି ଟଙ୍କା ଗଣତି। ମଦ ବ୍ୟବସାୟୀ ତଥା ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର ଲିଙ୍କରେ ଆୟକର ବିଭାଗ ଆଜି ପଞ୍ଚମ ଦିନରେ ବି ରେଡ୍ କରିଛି। ବଲାଙ୍ଗୀର, ସମ୍ବଲପୁର ଏସ୍ବିଆଇ ବ୍ରାଞ୍ଚରେ ଟଙ୍କା ଗଣା ଚାଲିଛି। ଗୋଟିଏ ପରେ ଗୋଟିଏ ବ୍ୟାଗ୍ ଖୋଲା ଚାଲିଥିବା ବେଳେ ଟଙ୍କାର ପରିମାଣ ବଢ଼ି ଚାଲିଛି। ବଲାଙ୍ଗୀରରେ ମୋଟ 176 ବ୍ୟାଗ୍ରୁ ବର୍ତ୍ତମାନ ସୁଦ୍ଧା 106ଟି ବ୍ୟାଗ୍ରେ ଥିବା ଟଙ୍କା ଗଣା ସରିଛି। ସେଥିରୁ 164 କୋଟି ସାମ୍ନାକୁ ଆସିଲାଣି। ବଲାଙ୍ଗୀର ଏସ୍ବିଆଇର ମୁଖ୍ୟ ଶାଖାରେ 50 ଜଣ ଷ୍ଟାଫ୍ 25ଟି ମେସିନ୍ରେ ଟଙ୍କା ଗଣତି କରୁଛନ୍ତି। ଗଣତି ପାଇଁ ଆହୁରି 70ଟି ବ୍ୟାଗ୍ ବାକି ଥିବାବେଳେ ସନ୍ଧ୍ୟା ସୁଦ୍ଧା ଗଣତି ସରିବା ନେଇ ସୂଚନା ମିଳିଛି। ଏପଟେ ଟିଟଲାଗଡ଼ରେ 11 କୋଟି ଟଙ୍କା ଗଣା ସରିଥିବା ବେଳେ ସମ୍ବଲପୁରରେ ମଧ୍ୟ ଟଙ୍କା ଗଣା ସରିଛି। ସମ୍ବଲପୁରରେ ମୋଟ 37 କୋଟି 50 ଲକ୍ଷ ଗଣତି ହୋଇଥିବା ଜଣାପଡ଼ିଛି। ଏଥିରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏବଂ 100 ଟଙ୍କା, 200, 500 ଟଙ୍କିଆ ନୋଟ୍ ରହିଥିବା ସୂଚନା ମିଳିଛି। ଟଙ୍କା ଗଣା ପାଇଁ 6ଟି ମେସିନ୍, 10 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଗତକାଲି ଟଙ୍କା ଗଣତି ସରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଆକାଉଣ୍ଟରେ ଜମା ହୋଇନଥିବା ବ୍ରାଞ୍ଚ ମ୍ୟାନେଜର ସୂଚନା ଦେଇଛନ୍ତି। ଅନ୍ୟପଟେ ବଲାଙ୍ଗୀରରେ 25ରୁ ଅଧିକ ଆୟକର ଅଧିକାରୀ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛନ୍ତି। ସୁଦପଡ଼ା ଭାଟି, କ୍ଲବପଡ଼ା ଘର ସହିତ ମଦଭାଟି ମ୍ୟାନେଜର ବଣ୍ଟିଙ୍କ ଘରର ଯାଞ୍ଚ ମଧ୍ୟ ଚାଲିଛି। ସେପରି ଟିଟଲାଗଡ଼ରେ ସଞ୍ଜୟ ସାହୁ, ଦୀପକ ସାହୁଙ୍କ ଘରେ ମଧ୍ୟ ଚାଲିଛି ଚଢ଼ାଉ। ଜବତ କାଗଜପତ୍ର ଯାଞ୍ଚ କରିବା ସହିତ ମଦଭାଟି କର୍ମଚାରୀଙ୍କୁ ପଚରାଉଚରା କରାଯାଇ ଟଙ୍କା ଆସୁଥିବା ଲିଙ୍କ ଖୋଜୁଛନ୍ତି IT ଅଧିକାରୀ।
ଯେଉଁ ଇନକମ୍ ଟ୍ୟାକ୍ସ ଅଫିସର, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆଉ କଷ୍ଟମର ଯାହାର ରେଡ୍ କରିଥିଲେ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍, ଏ ଦୁଇ ଜଣଙ୍କର ଉପସ୍ଥିତିରେ ସେଟା ସବୁ ଗୋଟେ ଗୋଟେ ବ୍ୟାଗ୍ କରି କାଉଣ୍ଟ କରାହେଲା। ଆଉ 3 ଦିନର କାଉଣ୍ଟିଂରେ ପାଖାପାଖି ଆମର ଷ୍ଟାଫ୍ ମାନେ ଯାହା ଗଣିଲେ ତାଙ୍କ ପ୍ରେଜେନ୍ସରେ 37.5 କୋଟି ଗଣା ହେଇକି ବାହାରିଲା। ନୋଟ୍ 500 ଟଙ୍କିଆ ଥିଲା, 100 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ, ଇଭିନ୍ 10 ଟଙ୍କିଆ, 20 ଟଙ୍କା ବି ଥିଲା। ସବୁ ଯାକ କାଉଣ୍ଟ କରାହେଲା।
କେତେ ଦିନ ମେସିନ୍ କେତେଟା ସାର୍ ଲାଗିଥିଲା ସାର୍?
ଯେତିକି ନୋଟ୍। ମେସିନ୍ ଆମର 6ଟା ମେସିନ୍ ଲାଗିଥିଲା ଆଉ 10 ଜଣ ଷ୍ଟାଫ୍ ସେଇଥିରେ ଖାଲି ଏକ୍ସକ୍ଲୁସିଭଲି ସେଇ କାମ କରୁଥିଲେ। ଯେହେତୁ ଛୋଟ ନୋଟ୍ ଥିଲା, ସେଇଥିପାଇଁ ଟିକେ ମାନେ ଟାଇମ୍ ବେଶୀ ଲାଗୁଥିଲା।
ଅଲମୋଷ୍ଟ ସିଚୁଏସନ୍ସଟା ଆମର ଯାହା କାଲକୁଲେସନ୍ ହିସାବରେ 50% କାମଟା ହେଇସାରିଲାଣି। ଷ୍ଟାଫ୍ ତ ଅଲମୋଷ୍ଟ ମୋର୍ ଦେନ୍ 60-70 ଅଛନ୍ତି। ମେସିନ୍ର ପ୍ରୋବାବିଲିଟି ତ ଏକ୍ଜାକ୍ଟ କାଉଣ୍ଟଟା ମୁଁ କହିପାରିବିନି। ଅଛି, ଗୁଡ଼ାଏ ମେସିନ୍ ଅଛି। ଆଉ ତାର କାଉଣ୍ଟିଂଟା ଆକ୍ଚୁଆଲି ଟୋଟାଲ୍ ଆମ ପାଖରେ ନାହିଁ, ସେ ଜିନିଷର କାଉଣ୍ଟିଂଟା ନାହିଁ। ସେ ଜିନିଷ ଯେତେବେଳେ ରିକ୍ୱାରମେଣ୍ଟ ପଡ଼ୁଛି ଆସୁଛି, ବ୍ୟାଗ୍ ଭିତରୁ କାଉଣ୍ଟିଂଟା ହେଇସାରିଲା ପରେ ପୁଣି ଥରେ ଏଗେନ୍ ଆସୁଛି। ଯେମିତି ଆମର କ୍ୟାସ୍ର କାଉଣ୍ଟିଂର ସିଷ୍ଟମ୍ସ ରହେ ଯେମିତିକି ବ୍ୟାଙ୍କ ମାନଙ୍କରେ, ସେଇ ସିଷ୍ଟମ୍ସ ହିସାବରେ ପ୍ରୋସିଜର ଯେମିତି RBI guidelines କହିଛି, ସେଇ ହିସାବରେ ଫଲୋ ହେଉଛି ସବୁ।
ଟଙ୍କା ଗଣା ଚାଲିଛି। ଆଜି ଆମେ ପ୍ଲାନ୍ କରୁଛୁ ସାରିବା ପାଇଁ। ବର୍ତ୍ତମାନ ଏତିକି କହିପାରିବି। ନାଇଁ, ଚ୍ୟାଲେଞ୍ଜେସ୍ କିଛି ନାହିଁ। ମେସିନ୍ ଅଛି, ଲୋକ ବି ଅଛନ୍ତି, ତ ଚ୍ୟାଲେଞ୍ଜେସ୍ କିଛି ନାହିଁ, ଆମେ କାମ କରୁଛୁ।